ଏକ୍ସାଇଟେଡ୍ ବହୁତ ଥିଲି ନିଜକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଆଣ୍ଡ ଦେଖି ସାରିଲା ପରେ ବହୁତ ଖୁସି ଲାଗୁଛି, ଟିକେ ଇମୋସନାଲ୍ ବି ଲାଗୁଛି ନିଜକୁ ଏତେ ବଡ଼ ଜାଗାରେ ପହଞ୍ଚିବାର ଦେଖିକିରି। ଆଣ୍ଡ ଆଜି ଏତେ ଭଲ ପାଇବା ଦେବା ପାଇଁକି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଣ୍ଡ ତା ପାଇଁ ଆପଣମାନେ ହେଲେ ମିଡ଼ିୟମ୍ ଆମକୁ ଦର୍ଶକ ପାଖକୁ ପହଞ୍ଚେଇବାକୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ଆମର ସ୍ପେଶାଲ ସ୍କ୍ରିନିଂ ଅଛି କାଲି, ପରଦିନ ବ୍ରହ୍ମପୁରରେ ପ୍ରିମିୟର ଅଛି, ପୁଣି ଥରେ ଦେଖା ହେବା ଆଣ୍ଡ ଏଇ ଭଲ ପାଇବା ପାଇବୁ ବୋଲିକି ଏବେ ବି ଆଶା ରଖୁଛୁ।
ମ୍ୟାଡ଼ାମ୍, କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣଙ୍କୁ ଏଇ ଅଫର୍ ମିଳିଥିଲା? କେତେ କଷ୍ଟ ଲାଗିଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା। ଯେବେ ଯାଇକି ମୁଁ ସୁଟ୍ କରିବା ଷ୍ଟାର୍ଟ କରିନଥିଲି, ବହୁତ ଡରୁଥିଲି ଚରିତ୍ରଟି, ଏତେ ଗୋଟେ ମ୍ୟାଚିଓର୍ଡ ଚରିତ୍ରଟି କେମିତି ନିଭେଇବି। ବଟ୍ ଯେତେବେଳେ ଆରମ୍ଭ କଲି ସୁଟ୍ କରିବା, ଆମ ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ ଆଉ ସୁଶାନ୍ତ ମଣି ସାର୍ ଆମର ଡିରେକ୍ଟର, ଦୁଇ ଜଣ ଯାକ ଏତେ ଶିଖେଇ ଶିଖେଇ, ଛୋଟ ଛୁଆକୁ ଶିଖେଇଲା ଭଳିଆ ଶିଖେଇ ଶିଖେଇ ମୋତେ କାମ କରେଇଛନ୍ତି। ସେଇଥିପାଇଁ ଆଜି ଆପଣ ମୋତେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ମୁଁ ଯାହା ଯେତିକି କରିଛି।
ସୁଟିଂ ସେଟ୍ରେ ଅର୍ଦ୍ଧେନ୍ଦୁଙ୍କ ବିହେଭିୟର କେମିତି ଥିଲା? ଆପଣଙ୍କୁ କେତେ ହେଲ୍ପ କରିଛନ୍ତି ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ସିଏ ଆମକୁ ସେକେଣ୍ଡ ଘରେ ରଖିଲା ଭଳିଆ ରଖୁଥିଲେ ଆଣ୍ଡ ଆମେ ଘରୁ ବାହାରେ ରହିକି ଏତେ ଦିନ 2 ମାସ ସୁଟ୍ କରିଛୁ, କିନ୍ତୁ କେବେ ବି ଫିଲ୍ କରେଇନାହାନ୍ତି ଯେ ଆମେ ବାହାରେ ଅଛୁ କି କ'ଣ। ଖାଇବା ପିଇବାର ଯତ୍ନ ନେଇକିରି କେମିତି ଆମେ କମ୍ଫର୍ଟେବଲି କାମ କରିବୁ, କେମିତି ସମସ୍ତଙ୍କୁ ନିଜ ଗୋଟେ ସ୍ପେସ୍ ଦିଆଯିବ, ସବୁ କିଛି ସିଏ ଚେଷ୍ଟା କରିଛନ୍ତି କରିବାକୁ ଆଣ୍ଡ ବହୁତ ଭଲ ଭାବରେ କରିଛନ୍ତି।
ମ୍ୟାଡ଼ାମ୍, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଏତେ ଭଲ ପାଇବା ମିଳୁଛି।
ଏତେ ଭଲ ପାଇବା ଦେଖିକି ତ ମୋତେ ବହୁତ ଖୁସି ଲାଗୁଛି ଆଜି। ଆଣ୍ଡ ଯେମିତିକି କହିଲି, ଆମେ ଅପେକ୍ଷାରେ ରହିବୁ କାଲି ସ୍ପେଶାଲ ସ୍କ୍ରିନିଂ ପାଇଁ ଆଣ୍ଡ ବ୍ରହ୍ମପୁରରେ ଆମର ପ୍ରିମିୟର ହେବାକୁ ଯାଉଛି 14 ତାରିଖରେ, ତା ପାଇଁକି ବି ଆମେ ଆପଣମାନଙ୍କ ଅପେକ୍ଷାରେ ରହିବୁ। ଆଣ୍ଡ ଆଗାମୀ ଯେତେ ଦିନ ସିନେମାଟି ପଡ଼ିବ, ଚାହିଁବୁ ଯେ ଏଇ ଭଲ ପାଇବାଟା ଆମକୁ ଦେଇ ଚାଲନ୍ତୁ।